ବର୍ତ୍ତମାନ ଯାହା ସୂଚନା ମିଳୁଛି, ହ୍ୟାଟ୍ରିକ୍ ବିଜୟ ହାସଲ କଲା କୋଲକାତା, ଧୂଳି ଚାଟିଲା ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ କୋଲକାତା ନାଇଟ୍ ରାଇଡର୍ସର ହ୍ୟାଟ୍ରିକ୍ ବିଜୟ। ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କଲା ରାହାଣେ ବାହିନୀ। 166 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ 10 ବଲ ପୂର୍ବରୁ ବିଜୟ ହାସଲ କରିଛି। ଦଳ ପକ୍ଷରୁ ରଘୁବଂଶୀ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେ ଦଳକୁ ବିଜୟୀ କରିବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ରଘୁବଂଶୀ 47 ବଲରୁ 59 ରନ୍ କରିଛନ୍ତି। ତେବେ ମ୍ୟାଚରେ ଫିକା ପଡ଼ିଥିଲା ହାଇଦ୍ରାବାଦ ବୋଲର। 166 ରନକୁ ପିଛା କରୁଥିବା ବେଳେ ଦଳ ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ଫିନ୍ ଆଲେନ୍ ଏବଂ ରାହାଣେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ରାହାଣେ 36 ବଲରୁ 43 ରନ୍ କରିଥିବା ବେଳେ ଆଲେନ୍ 13 ବଲରୁ 29 ରନ୍ କରିଥିଲେ। ସେ କମିନ୍ସଙ୍କ ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ପରେ ରିଙ୍କୁ ସିଂ 11 ବଲରୁ 22 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ପାଟ୍ କମିନ୍ସ, ଶିବାଙ୍କ କୁମାର ଏବଂ ସାହିବ ହୁସେନ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଥିଲେ। ଟସ୍ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। ଦଳ ପ୍ରଥମରୁ ଭଲ ଆରମ୍ଭ କରିଥିଲା। ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ପାୱାର ପ୍ଲେରେ କୋଲକାତା ବୋଲରଙ୍କ ଉପରେ ମହଙ୍ଗା ପଡ଼ିଥିଲେ। ପରେ କିନ୍ତୁ ଦଳର ବାକି ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳ 165 ରନରେ ଅଲ୍ ଆଉଟ୍ ହୋଇଥିଲା। କୋଲକାତା ଆଗରେ 166 ରନର ବିଜୟ ଲକ୍ଷ୍ୟ ରଖିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 28 ବଲରୁ 61 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେପଟେ ବରୁଣ ଚକ୍ରବର୍ତ୍ତୀ 3 ୱିକେଟ ନେଇ ଦଳକୁ ଏକ ଦୃଢ଼ ସ୍ଥିତିରେ ରଖିପାରିଥିଲେ। ଅଭିଷେକ ଶର୍ମା 15 ରନ୍ କରିଥିବା ବେଳେ ହେଡ୍ କିମ୍ବା ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। ପରେ ଇଶାନ କିଶାନ 29 ବଲରୁ 42 ରନ୍ କରିପାରିଥିଲେ। ସେପଟେ ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କ୍ଲାସେନ୍ 11 ରନ୍ କରିଥିଲେ। ସେ ଲଗାତାର ଛକା ଚୌକା ଦୁଇଟି ବାଉଣ୍ଡ୍ରି ମାରିଥିଲେ, କିନ୍ତୁ ପାୱେଲଙ୍କ ହାତରେ ଧରାପଡ଼ିଥିଲେ। ପରେ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିପାରି ନଥିଲେ। ସେପଟେ କୋଲକାତା ପକ୍ଷରୁ ସୁନୀଲ ନାରାୟଣ ଏବଂ କାର୍ତ୍ତିକ ତ୍ୟାଗୀ 2, ବରୁଣ ଚକ୍ରବର୍ତ୍ତୀ 3, ବୈଭବ ଅରୋରା, ଅନୁକୂଳ ରୟ, ଗ୍ରୀନ୍ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଛନ୍ତି।